ଚୁଟକିରେ ବଡ଼ ଖବର ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଦଳିବ ପାଠ୍ୟକ୍ରମ, ନୂଆ ବହି ପଢ଼ିପାରନ୍ତି ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ଚାଲିଛି ପ୍ରସ୍ତୁତି। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ, ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଦାବିରେ ଶିକ୍ଷକ ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଦୀଘା ମଡେଲର ମାଷ୍ଟର ମାଇଣ୍ଡ ବିରଞ୍ଚି ନାୟକଙ୍କୁ ବାନ୍ଧିଲା ସିବିଆଇ। ପୁରୀରୁ ଉଠାଇ ଆଣି ଚାଲିଛି ପଚରାଉଚରା। 7 ଜଣ ଆଶାୟୀଙ୍କୁ ସାମ୍ନାରେ ବସାଇ ଚାଲିଛି ସାମ୍ନାସାମ୍ନି ଜେରା। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ଏକ୍ଜାମ ଦେବେ ଛାତ୍ରଛାତ୍ରୀ। ଗଣିତ ପାଇଁ ମିଳିବ 15 ମିନିଟ୍ରୁ ଅଧିକ ସମୟ। ସୁନ୍ଦରଗଡ଼ରେ ବେଆଇନ ଭାବରେ କାରଖାନା ପାଉଁଶ ଚାଲାଣ, 12ଟି ହାଇୱା ଜବତ, ଲାଗିଲା 6 ଲକ୍ଷର ଜରିମାନା। ରାତି ଅଧରେ ରାଜପଥ ଦେଇ ରାସ୍ତାକଡ଼, ଧାନବିଲ, ନଦୀକୂଳ ଏବଂ ଜଙ୍ଗଲରେ ପକାଯାଉଥିବାର ଅଭିଯୋଗ। ଇଣ୍ଡିଗୋ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇପାରେ, ଦାବି ମାନିନେଲା ଡିଜିସିଏ। ବିମାନ କ୍ରୁଙ୍କର କାର୍ଯ୍ୟ ନିର୍ଘଣ୍ଟକୁ ନେଇ ପୂର୍ବରୁ ଜାରି କରିଥିବା ନିୟମ ପ୍ରତ୍ୟାହାର। 4 ଦିନରେ 1000ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ପରେ ଦେଶବ୍ୟାପୀ ଯାତ୍ରୀ ହୋଇଥିଲେ ହନ୍ତସନ୍ତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ, ପିଲା ପଢ଼ିବେ ନୂଆ ବହି। ପ୍ରଥମରୁ ଦ୍ୱାଦଶ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ରାଜ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ସରକାରଙ୍କର ପରିକଳ୍ପନା ରହିଛି ଏବଂ ଏହାର ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ଏମିତି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କମ୍ପାନୀ ନିଯୁକ୍ତି ନେଇ ଧାରଣା। ପାରାଦୀପ ଏଏମ୍ଏନ୍ଏସ୍ କମ୍ପାନୀରେ ନିଯୁକ୍ତିକୁ ନେଇ ଭୂମି ପୂଜନ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଧାରଣା। ଘଟଣାସ୍ଥଳରେ ପୋଲିସ କର୍ମଚାରୀମାନେ ରହିବା ପାଇଁ ପାରାଦୀପ ଗଡ଼ ପଞ୍ଚାୟତ ଚକ୍ରଧରପୁରଠାରେ ଏକ ସ୍ଥାନ ନିରୂପଣ କରାଯାଇଥିଲା। ଆଜି ତାର ଭୂମିପୂଜନ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ସ୍ଥାନୀୟ ଲୋକେ ନିଯୁକ୍ତିକୁ ନେଇ ଧାରଣାରେ ବସି ରହିଥିଲେ। ଦୀର୍ଘ ବର୍ଷ ହେବ କମ୍ପାନୀ ଜାଗା ନେବା ପରେ ପ୍ରତିଶ୍ରୁତି ମୁତାବକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇନାହିଁ। ଏନେଇ ନିଯୁକ୍ତି ଦାବି ନେଇ ଧାରଣାରେ ବସି ରହିଥିଲେ। ପୋଲିସ ଏବଂ କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଆନ୍ଦୋଳନକାରୀ। କଳିଙ୍ଗା ଘାଟରେ ଦୁର୍ଘଟଣା ଏଡ଼ାଇବାକୁ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ। କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟର ବିଭିନ୍ନ ସ୍ଥାନରେ ବୁଲାଣି ଥିବାରୁ ପ୍ରାୟତଃ ଦୁର୍ଘଟଣା ଘଟୁଛି। ବିଶେଷ କରି ଘାଟିର ଦୂରତା 10 କିଲୋମିଟର ମଧ୍ୟରେ 6ରୁ 7ଟି ସ୍ଥାନ ଅତି ବିପଦସଂକୁଳ ହୋଇଥିବାରୁ ଯାନବାହନ ଘାଟି ଉପରୁ ତଳକୁ ଖସି ଦୁର୍ଘଟଣା ଘଟୁଛି। ଗାର୍ଡୱାଲରେ ପିଟି ହୋଇ ଗାଡ଼ି ପାହାଡ଼ ତଳକୁ ଖସି ଅନେକ ଜୀବନ ମଧ୍ୟ ଯାଉଛି। ତେଣୁ ଏହି ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ସେ ଉପରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଆରମ୍ଭ କରିଛି ପଦକ୍ଷେପ। ପ୍ରଥମେ କଳିଙ୍ଗା ପଟୁ 3 କିଲୋମିଟର ଆସିବା ବେଳେ ଥିବା ଏକ ୟୁଟର୍ଣ୍ଣରେ ଜାତୀୟ ରାଜପଥ ବିଭାଗର ଅଧିକାରୀ, ରାଜ୍ୟ ପରିବହନ ଅଧିକାରୀ, ଜି ଉଦୟଗିରି ପୋଲିସଙ୍କ ଉପସ୍ଥିତିରେ ଭୁବନେଶ୍ୱର ଆଇଆଇଟିର ବିଭାଗୀୟ ଅଧିକାରୀମାନେ ଦୁଇ ପାର୍ଶ୍ୱରେ ସେନ୍ସର ଲଗାଇଛନ୍ତି। ଏହାଦ୍ୱାରା ଦୁଇ ପାର୍ଶ୍ୱରୁ ଆସୁଥିବା ଯେକୌଣସି ଯାନର ଡ୍ରାଇଭର ସାଇରନ୍ ବାଜିବା ସହିତ ଲାଇଟ୍ ଜଳିଲେ ଜାଗ୍ରତ ହୋଇପାରିବେ। ବିପରୀତ ଦିଗରୁ ଗାଡ଼ି ଆସୁଥିବାରୁ ସଂକେତ ଜାଣିପାରିବେ। ଦୁଇ ପାର୍ଶ୍ୱରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ ଦେଖିବାକୁ ମିଳିଛି। ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ୍ 9 ଅନୁଯାୟୀ ମୂଳ ବେତନ 35,400 ପ୍ରଦାନ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଦାବିରେ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକମାନେ। ହଜାର ହଜାର ଶିକ୍ଷକ ଏକାଠି ହୋଇ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। 12 ଘଣ୍ଟା ପରେ ଭୁବନେଶ୍ୱରରୁ ଉଡ଼ିଲା ଇଣ୍ଡିଗୋ ବିମାନ। ରିଫୁଏଲିଂ ପାଇଁ ଗତକାଲି ରାତିରେ ପହଞ୍ଚିଥିଲା ଏବଂ ବିଳମ୍ବ ହୋଇ ପାଇଁ ହୋହଲ୍ଲା କରିଥିଲେ ଯାତ୍ରୀ। ବୁଝାସୁଝା ପାଇଁ ଯାଇଥିଲେ ଡିସିପି ଏବଂ କମିଶନର। ରନୱେରେ ଶୋଇପଡ଼ିବାକୁ ଧମକ ଦେଇଥିଲେ ଯାତ୍ରୀ। ସିକ୍ୟୁରିଟି ରୁମ୍ରେ ରାତି କଟାଇବା ପରେ ସକାଳୁ ସକାଳୁ ଉଡ଼ାଣ ପାଇଁ ଅନୁମତି ଦେଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ସେପଟେ ଦିଲ୍ଲୀରୁ ଆଜି ଇଣ୍ଡିଗୋର ସବୁ ଉଡ଼ାଣ ବାତିଲ ହୋଇଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ତାରିଖ ଯାଏଁ ହେବ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। କେବଳ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଦିନ 9ଟାରୁ 11:30 ଯାଏଁ ହେବ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ହେବ। 21 ତାରିଖରେ ଇଂରାଜୀ, 22ରେ ଟିଏଲ୍ଭି ପ୍ରାକ୍ଟିକାଲ, 23 ତାରିଖରେ ତୃତୀୟ ଭାଷା ପରୀକ୍ଷା, 25ରେ ବିଜ୍ଞାନ, 27ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ହେବ। ଗଣିତ ବିଷୟ ପାଇଁ ଅତିରିକ୍ତ 15 ମିନିଟ୍ର ସମୟ ମିଳିବ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇ ହେଫାଜତରେ ଅଭିଯୁକ୍ତ ବିରଞ୍ଚି ନାୟକ। ଅଟକ ରଖି ଝାଳବୁହା ଜେରା ପରେ ମେଡିକାଲ ଯାଞ୍ଚ କରାଇଛି ସିବିଆଇ। ଦୀଘା ମଡେଲର ମାଷ୍ଟର ମାଇଣ୍ଡ ବିରଞ୍ଚିଙ୍କୁ ପାରଳାଖେମୁଣ୍ଡିରୁ ସିବିଆଇ ଟିମ୍ ଉଠାଇ ଆଣିଥିବାର ସୂଚନା ମିଳିଛି। ସେଭଳି ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କୁ ପୁରୀରୁ ଉଠାଇ ଆଣିଛି ସିବିଆଇ। ନୋଟିସ୍ ପାଇ ହାଜର ନ ହେବାରୁ ସିବିଆଇ ଉଠାଇ ଆଣିଥିବାର ସୂଚନା ମିଳିଛି। ଚାକିରି ପାଇଁ ଟଙ୍କା କାରବାରକୁ ଗତକାଲି ରାତିରୁ ଘନ ଘନ ଜେରା କରୁଛି ସିବିଆଇ। ଅଟକ ବ୍ୟକ୍ତି ଚାକିରି କରାଇବା ପାଇଁ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିବାର ସୁରାକ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 7 ଜଣ ଆଶାୟୀଙ୍କ ଉପସ୍ଥିତିରେ ପାଳି ପାଳି କରି ଚାଲିଛି ମୁହାଁମୁହିଁ ଜେରା। ମେଡିକାଲ ପାଲଟିଛି ଭୂତକୋଠି। 10 ବର୍ଷରୁ ଅଧିକ ଦିନ ହେବ ବନ୍ଦ ପଡ଼ିଛି ଯୋଡ଼ା କେନ୍ଦ୍ରୀୟ ହସ୍ପିଟାଲ। ଦୀର୍ଘ ବର୍ଷରୁ ହସ୍ପିଟାଲ ବନ୍ଦ ପଡ଼ିଥିବାରୁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ଯୋଡ଼ା ଖଣି ମଣ୍ଡଳର ଶ୍ରମିକଙ୍କ ସ୍ୱାସ୍ଥ୍ୟସେବା ପାଇଁ 1978 ମସିହାରେ ଏହା ଖୋଲାଯାଇଥିଲା। ଏହି କେନ୍ଦ୍ରୀୟ ହସ୍ପିଟାଲଟି ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଏହି ହସ୍ପିଟାଲ ଉପରେ ବଡ଼ବିଲରୁ ନେଇ ବାମେବାରୀ ଆଦି ଖଣି ଅଞ୍ଚଳର ଶ୍ରମିକ ନିର୍ଭର କରିଥାନ୍ତି। ହେଲେ ଆଜକୁ 10 ବର୍ଷରୁ ଅଧିକ ସମୟ ହୋଇଗଲା ହସ୍ପିଟାଲଟି ବନ୍ଦ ରହିଛି, ଯାହାଫଳରେ ଶ୍ରମିକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରହୁଛନ୍ତି। ଏପରିକି ସେଠାରେ ଥିବା ଉନ୍ନତମାନର ଯନ୍ତ୍ରପାତି ଖତ ଖାଇବା ସହିତ ଆସବାବପତ୍ର ସବୁ ନଷ୍ଟ ହୋଇଗଲାଣି। ସ୍ଥାନୀୟ ଗରିବ ଶ୍ରମିକ ସବୁ ବାହାରେ ଚିକିତ୍ସିତ ହେଉଥିବା ବେଳେ ଶୋଷଣର ଶିକାର ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଖୁବ୍ ଶୀଘ୍ର ମେଡିକାଲ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଦାବି ଉଠିଛି। ମୌଳିକ ସୁବିଧାରୁ ବଞ୍ଚିତ ବନ୍ଧପୁର ଗାଁ ଲୋକେ। ନା ଅଛି ରାସ୍ତା, ନା ଅଛି ଅଙ୍ଗନବାଡ଼ି କି ବିଦ୍ୟାଳୟ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା, ସ୍ୱାସ୍ଥ୍ୟ। ବିପଜ୍ଜନକ ଭାବରେ ବାଉଁଶ ତାରରେ କୁନି କୁନି ଛାତ୍ରଛାତ୍ରୀ ପାରି ହୋଇ ବିଦ୍ୟାଳୟକୁ ଆସିବାର ଚିତ୍ର ଅତ୍ୟନ୍ତ ଭୟଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ଧୁପୁର ଗାଁ ଲୋକ ବିଭିନ୍ନ ସମସ୍ୟା ଘେରରେ ଅଛନ୍ତି। ଗାଁରେ 70ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବାହାରକୁ ବାହାରିଲେ ବାଉଁଶ ପୋଲ ହିଁ ଭରସା। ବର୍ଷା ଦିନରେ ସ୍ଥିତି ବେହାଲ ହୋଇଛି। ଗାଁରେ ପିଇବା ପାଣି ପାଇଁ ଲୋକେ ଦୂର ବାଟକୁ ଯାଇଥାନ୍ତି। ଏପରିକି ନଳକୂଅର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସରକାର ପରେ ସରକାର ବଦଳୁଥିଲେ ମଧ୍ୟ ଗାଁର ଚିତ୍ର ବଦଳି ପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ପୁଣି ଥରେ ଗାଁ ସମସ୍ୟାର ସମାଧାନ କରାଯାଉ ବୋଲି ପ୍ରତିଶ୍ରୁତି ମିଳିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ ଘଟଣା, ଗିରଫ ହୋଇଛନ୍ତି କାଉନସିଲର ମହମ୍ମଦ ଇମ୍ରାନ ଖାନ। ତାଙ୍କୁ ଟିଟଲାଗଡ଼ ଜିଆରପି ପୋଲିସ ଗିରଫ କରିଛି। ବୁଧବାର ରାତିରେ କଣ୍ଟାବାଞ୍ଜି ଷ୍ଟେସନରେ ଦାଦନ ରୋକିବା ସମୟରେ ବିଧାୟକଙ୍କୁ ମହମ୍ମଦ ଇମ୍ରାନ ଖାନ ହତ୍ୟା ଧମକ ଦେଇଥିବାର ବିଧାୟକ କଣ୍ଟାବାଞ୍ଜି ଜିଆରପିରେ ଏତଲା ଦେଇଥିଲେ। ଏତଲାରେ ହତ୍ୟା ଧମକ ଦିଆଯିବା ସହିତ ଗାଳିଗୁଲଜ କରାଯାଇଥିବାର ବିଧାୟକ ଦର୍ଶାଇଥିଲେ। ଏଥିପାଇଁ ଜିଆରପି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ କରିଥିଲା। କଣ୍ଟାବାଞ୍ଜି ସହରର 1 ନମ୍ବର ୱାର୍ଡର କାଉନସିଲର ମହମ୍ମଦ ଇମ୍ରାନ ଖାନଙ୍କୁ ପ୍ରଥମେ ଅଟକ ରଖି ଅଧିକ ପଚରାଉଚରା କରାଯିବା ପରେ ଆଜି ଗିରଫ କରାଯାଇଛି। କୋର୍ଟ ଚାଲାଣ କରାଯିବାର ସୂଚନା ଦେଇଛନ୍ତି ଜିଆରପି ପୋଲିସ। ଏହି ଘଟଣାରେ ବିଧାୟକଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ ହୋଇଥିବାର ଜଣାପଡ଼ିଛି। କାଉଣ୍ଟର ଖୋଲିବା ପରେ ଟିକେଟ୍ କିଣିବାକୁ ଲୋକଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବାରବାଟୀରେ ଅସମ୍ଭାଳ ଭିଡ଼, ନାକେଦମ ହୋଇଛି ପୋଲିସ। ସୁରକ୍ଷା ପାଇଁ ବାଉନ୍ସର ନିୟୋଜିତ ଅଛନ୍ତି। 5ଟି କାଉଣ୍ଟରରେ ବିକ୍ରି ହେଉଛି ଟିକେଟ୍। ଟିକେଟ୍ ପାଇଁ ଲାଗିଛି ଲମ୍ବା ଲାଇନ୍। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ଏଥିପାଇଁ ତା ପୂର୍ବରୁ ଲାଗିଯାଇଛି କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଟିକେଟ୍ କାଟିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଫ୍ୟାନ୍। ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ ଟିକେଟ୍ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଟିକେଟ୍ କାଉଣ୍ଟରରେ ବାଉନ୍ସରଙ୍କୁ ନିୟୋଜିତ କରାଯାଇଛି। ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ଜମିଥିବା ବେଳେ ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ସଦର ଡାକ୍ତରଖାନାରେ ନିଶ୍ଚିତକ ଡାକ୍ତରର ଅଭାବ। ସଦର ଡାକ୍ତରଖାନାରେ ନିଶ୍ଚିତକ ଡାକ୍ତର ଅଭାବ ଯୋଗୁଁ ଗର୍ଭବତୀଙ୍କୁ ବାହାରକୁ ରେଫର କରାଯାଉଛି। ଆବଶ୍ୟକ ସଂଖ୍ୟକ ନିଶ୍ଚିତକ ଡାକ୍ତରଙ୍କ ଅଭାବରୁ ବୁର୍ଲା ଡାକ୍ତରଖାନାକୁ ରେଫର କରି ଦିଆଯାଉଛି। 3 ବର୍ଷ ହେବ ଜିଲ୍ଲା ସଦର ଡାକ୍ତରଖାନାରେ ଏଭଳି ସମସ୍ୟାକୁ ବିରୋଧ କରିଛନ୍ତି ଲୋକେ। ଡାକ୍ତର ଛୁଟିରେ ଥିବାବେଳେ କାର୍ଯ୍ୟରେ ଯୋଗ ଦେଉନଥିବାରୁ ଏଠାରେ ସମସ୍ୟା ଦେଖାଦେଉଛି। ଗତ ମାସରେ ଜଣେ ଡାକ୍ତର ଅବସର ଗ୍ରହଣ କରୁଥିବାରୁ ଆଗକୁ ସମସ୍ୟା ବଢ଼ୁଛି। ଡାକ୍ତର ପଦବୀ ପୂରଣ ପାଇଁ ଦାବି ଏବେ ଜୋର ଧରିଥିବା ବେଳେ ଝାରସୁଗୁଡ଼ା ମେଡିକାଲ କଲେଜ ଖୋଲିବାକୁ ଦାବି ଏବେ ଜୋର ଧରିଲାଣି। ଜିଲ୍ଲାରେ 217 ଜଣ ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ 101 ଜଣ ଡାକ୍ତର ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ବିଭାଗର ଡାକ୍ତର ପଦବୀ ଖାଲି ଥିବାବେଳେ କେବେ ପୂରଣ କରାଯିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜବତ ଗଞ୍ଜେଇ ହେରଫେର ମାମଲାରେ ଥାନା ଅଧିକାରୀ ନିଲମ୍ବିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ ସତୀଶ ଚନ୍ଦ୍ର ନାୟକ। ରାଜ୍ୟ ସରକାରଙ୍କ ପଦୋନ୍ନତିରେ ଡିଏସ୍ପି ପାହ୍ୟା ପାଇଥିଲେ। ସୂଚନା ମୁତାବକ ସତୀଶ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ, କିନ୍ତୁ 4 କ୍ୱିଣ୍ଟାଲର ହିସାବ ଦେଇଥିଲେ, ଆଉ 2 କ୍ୱିଣ୍ଟାଲ ଗଞ୍ଜେଇର ହିସାବ ଦେଇପାରିନଥିଲେ। ପରେ କନ୍ଧମାଳ ଏସ୍ପି ହରିଶ ବିସି ଏହାର ତଦନ୍ତ କରିଥିଲେ। ପରେ ଏସ୍ପିଙ୍କ ତଦନ୍ତ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ସତୀଶ ଚନ୍ଦ୍ର ନାୟକଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ହାତୀ ଆକ୍ରମଣରେ ବୃଦ୍ଧ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଦେବଗଡ଼ ବନଖଣ୍ଡ ଜୋରଡଙ୍ଗା ଏବଂ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ସୀମାନ୍ତ ଜୋରଡଙ୍ଗା ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସକାଳୁ 2 ଜଣଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆହତ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ନିକଟସ୍ଥ ଜଙ୍ଗଲକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏମାନେ, ଫଳରେ ହାତୀପଲ ତାଙ୍କୁ କଚାଡ଼ି ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଛନ୍ତି।
ବାଜିଲା ଖବର, ପଡ଼ିଲା ପ୍ରଭାବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ଫଳରେ ମିଳିଛି ସାହାଯ୍ୟ। ଅନାଥଙ୍କ ଘରେ ପହଞ୍ଚି ଯଥାସମ୍ଭବ ସାହାଯ୍ୟ ସହଯୋଗ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଦେଉଳପଡ଼ା ଗାଁରେ 3 ଅନାଥଙ୍କର ଖବର ପ୍ରସାରଣ କରାଯାଇଥିଲା। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଉଭୟ ବାପା ମା ଆରପାରିକୁ ଚାଲିଯିବା ପରେ ସମ୍ପର୍କୀୟଙ୍କ ଘରେ ଏବେ ରହୁଛନ୍ତି 3 ଭାଇ ଭଉଣୀ। ସେମାନଙ୍କର ଦୁଃଖଦ ଖବର କନକ ନ୍ୟୁଜ୍ରେ ଦେଖାଯିବା ପରେ ତୁରନ୍ତ ପହଞ୍ଚିଥିଲେ ସ୍ଥାନୀୟ ଯୁବ ସମାଜସେବୀ ଦୀପକ ଜେନା। ଆର୍ଥିକ ସହାୟତା ଦେବା ସହିତ ପିଲାଙ୍କୁ ପାଠ ପଢ଼ିବା ପାଇଁ ଖାତା, ବହି ଏବଂ ଅନ୍ୟାନ୍ୟ ଜିନିଷ ସାହାଯ୍ୟ କରିଛନ୍ତି। ଯେକୌଣସି ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସରକାରଙ୍କ ସମସ୍ତ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ବେଆଇନ କାରଖାନା ପାଉଁଶ ଚାଲାଣ ପାଇଁ ହାଇୱା ଅଟକ, ଲାଗିଲା 6 ଲକ୍ଷର ଜରିମାନା ଏବଂ ବର୍ଜ୍ୟ ପାଉଁଶ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ପକାଯାଉଥିବାର ଅଭିଯୋଗ ହୋଇଛି। ଏହି ଆଧାରରେ 12ଟି ହାଇୱା ଗାଡ଼ିକୁ ଅଟକ ରଖାଯିବା ସହିତ ଗାଡ଼ି ପିଛା 50,000 ଟଙ୍କା ଲେଖାଏଁ 6 ଲକ୍ଷ ଟଙ୍କାର ଫାଇନ୍ ହୋଇଛି। ତେବେ ଗାଡ଼ି ମାଲିକମାନେ ଗାଡ଼ି ନେବା ପାଇଁ କେହି ଥାନାକୁ ଆସିନଥିବା ବେଳେ କେହି ଫାଇନ୍ ମଧ୍ୟ ଦେଇନାହାନ୍ତି। ଗାଡ଼ିଗୁଡ଼ିକରେ ବେଆଇନ ଭାବରେ କାରଖାନାର ବର୍ଜ୍ୟ ପାଉଁଶ ନେବା ସହିତ ଓଭରଲୋଡିଂ ମଧ୍ୟ କରାଯାଉଥିବାର ଜଣାପଡ଼ିଛି। ଏ ବେଆଇନ ପାଉଁଶକୁ ରାତି ଅଧରେ ରାଜପଥ ଦେଇ ରାସ୍ତାକଡ଼, ଧାନ ବିଲ, ନଦୀକୂଳ, ଜଙ୍ଗଲରେ ପକାଯାଉଥିବାର ଅଭିଯୋଗ ହୋଇଛି। ସମୟ ସରିଆସିଛି, ବୁଲେଟିନ୍କୁ ଆମେ ଏଇଠି ସାରୁଛୁ। ନମସ୍କାର।